ଓମ୍ ନମସ୍ତେ। ଆଦିଯୋଗା ଫ୍ୟାମିଲିକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ବନ୍ଧୁଗଣ, ଆଜି ଜାଣିବା ମହାମାରୀ ରୋଗ ଭଳି ଚାରିଆଡ଼େ ବ୍ୟାପି ଚାଲିଛି ଡାଇବେଟିସ୍। ଡାଇବେଟିସ୍ ହୁଏ କାହିଁକି, ତାର ନିରାକରଣ କେମିତି କରିବା, ସେ ବିଷୟରେ ସେସନର କ୍ରମ ଆଜି ରହିବ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶିଖନ୍ତୁ ଏବଂ ସମସ୍ତଙ୍କୁ ପ୍ରାକ୍ଟିସ୍। ଜାଣିବା ଡାଇବେଟିସ୍ କେମିତି ହୁଏ। ବଡ଼ିର ଯେଉଁ ଇନ୍ସୁଲିନ୍ ପାର୍ଟ ଅଛି ଆମର, ସେ ଅର୍ଗାନ ଯେତେବେଳେ ପିତ୍ତକୋଷ କ୍ରିଏଟ୍ କରିପାରେନି, ସୁଗାର ଲେବୁଲ୍ ବଢ଼ିଯାଏ। ଯେତେବେଳେ ସୁଗାର ଲେବୁଲ୍ ବଢ଼ିଯାଏ, ସେତେବେଳେ ମେଟାବଲିକ୍ ସିଷ୍ଟମ୍ ଗଡ଼ବଡ଼ ହେଇଯାଏ, ଡାଇଜେସନ୍ ବି ଗଡ଼ବଡ଼ ହୁଏ ଏବଂ କିଡ଼ନୀକୁ ଖରାପ ଆଡ଼କୁ ଯାଏ। ଭଗବାନ ତିଆରି କରିଥିବା ଯେଉଁ ଇନ୍ସୁଲିନ୍, ପାନକ୍ରିଆଜରୁ ଷ୍ଟାର୍ଟ ହୁଏ ଇନ୍ସୁଲିନ୍। ଅଟୋମେଟିକ୍ ଯେତେବେଳେ ବ୍ଲଡ଼ ଫ୍ଲୋ ହେଉଛି, ତା ଭିତରେ ପିତ୍ତ ବି ଯାଉଛି ଏବଂ ମିଠା ବି ଯାଉଛି। ଯଦି ଖାଲି ମିଠା ଗୁଡ଼ା ପ୍ରବେଶ କରେ, ତାହେଲେ ସୁଗାର ଯଦି ଅଧିକା ବଢ଼ିଯାଏ ବ୍ଲଡ଼, ତାହେଲେ ଅଟୋମେଟିକ୍ ବଡ଼ି ୱିକ୍ ହେଇଯାଏ। ତାକୁ ନିୟନ୍ତ୍ରଣ କରିବା ପାଇଁ ଭଗବାନ ସୃଷ୍ଟିରେ ଆମକୁ ପାନକ୍ରିଆଜ ଦେଇଛି, ଯେଉଁଠି ଇନ୍ସୁଲିନ୍ କ୍ରିଏସନ୍ ହୁଏ। ସେ ବେଳେବେଳେ କ'ଣ କାହିଁକି ଖରାପ ହେଇଯାଏ ନା, ବେଳେବେଳେ ଇନ୍ସୁଲିନ୍ କ୍ରିଏଟ୍ କରିପାରେନି। କେଉଁଥିପାଇଁ? ହାଇପରିକ୍ ଟେନସନ୍ ହେଲେ, ଅଧିକା ଅନିୟନ୍ତ୍ରଣ ଖାଇବା ହେଲେ, କିଛି ୱାର୍କ ନ କଲେ, ଯଦି ଏଇଭଳି କିଛି ଆକ୍ଟିଭିଟି ହୁଏ, ତାହେଲେ ନିଶ୍ଚିତ ଭାବରେ ପ୍ୟାନକ୍ରିଆଜ ୱିକ୍। ତାର ସମାଧାନ ପାଇଁ ଆମକୁ କିଛି ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ, କିଛି ଏକ୍ସରସାଇଜ ଏବଂ କିଛି ପ୍ରାଣାୟାମ ଏବଂ କିଛି ଡାଏଟ୍ର ମଧ୍ୟ କଣ୍ଟ୍ରୋଲ କରିବା। ଆସନ୍ତୁ ଏବେ ଜାଣିବା ଡାଇବେଟିସ୍ରୁ କେମିତି ନିରାକରଣ ହେଇପାରିବା। ପ୍ରଥମ ପ୍ରକ୍ରିୟା ହେଉଛି କପାଲଭାତି ପ୍ରକ୍ରିୟା। ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା। ଇଏ ବାୟୁ ମୁଦ୍ରା, ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳି କେମିତି ମୋଡ଼ିକି ରଖିବା। ଇଏ କନେକ୍ସନ୍ ହେଉଛି ଷ୍ଟମାକ୍ ସହିତ। ସିଧା ବସିଲେ ଥରେ ଶ୍ୱାସ ଲମ୍ବା ନେବା, ତାପରେ ଛାଡ଼ିବା। ମେରୁଦଣ୍ଡକୁ ପୁରା ସିଧା ରଖିକି ପ୍ରକ୍ରିୟା କରିବା। ଶ୍ୱାସକୁ ଛାଡ଼ିବା, ପେଟକୁ ଯେଉଁ ନାଭି ଚକ୍ର ଉପରେ ଧକ୍କା ଦେବା ପେଟକୁ, ଯେଉଁଠି ପାନକ୍ରିଆଜର କ୍ରମ ଅଛି। ଯେତେବେଳେ ଧକ୍କା ଦେଉଛନ୍ତି ଆମେ, ପାନକ୍ରିଆଜ ଉପରେ ଷ୍ଟ୍ରୋକ୍ ହେଲା ପରେ ଅଟୋମେଟିକ୍ ଏକ୍ସରସାଇଜ ହେଇ ଇନ୍ସୁଲିନ୍ କ୍ରିଏସନ୍ ହୁଏ, ଯେଉଁ ଇନ୍ସୁଲିନ୍ କି ବ୍ଲଡ଼ ସହିତ ଫ୍ଲୋ ହୁଏ ଏବଂ ତାକୁ ବାଲାନ୍ସ କରି ରଖେ। ଯଦି ଏକୁ ନିୟମିତ ଅଭ୍ୟାସ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପାନକ୍ରିଆସ ଠିକ୍ ହେଇଯିବ, ଇନ୍ସୁଲିନ୍ କ୍ରିଏଟ୍ କରିବ ଏବଂ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହେଇପାରିବ। ଆଉ ଯେତେବେଳେ କପାଲଭାତି ପ୍ରାଣାୟାମ କରୁଛନ୍ତି, ସେତେବେଳେ ସ୍ଥିର ଭାବରେ ବସି ଚକ୍ଷୁ ବନ୍ଦ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ନନ୍ଷ୍ଟପ୍ ଗୋଟେ ସେକେଣ୍ଡରେ ଗୋଟେ ଥର ଧକ୍କା ଦେବା, ଗୋଟେ ମିନିଟ୍ରେ 60 ଥର, ଏଇଭଳି 5 ମିନିଟ୍ରେ 300 ଥର, 10 ମିନିଟ୍ରେ 600 ଥର ଏବଂ 15 ମିନିଟ୍ରେ 900 ଥର ପର୍ଯ୍ୟନ୍ତ ଷ୍ଟ୍ରୋକ୍ ଦିଅନ୍ତୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଡାଇବେଟିସ୍ ଆପଣ ନିୟନ୍ତ୍ରଣ ହୋଇପାରିବେ। ଏବେ ଆସନ୍ତୁ ଦ୍ୱିତୀୟ କ୍ରମକୁ ଯିବା। ଆସନର କ୍ରମ ମଣ୍ଡୁକ ଆସନ କରିବା, ବଜ୍ରାସନ ବସିବା। ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ କେମିତି ବଜ୍ରାସନ ବସିବେ ଆପଣ। ବସିବାର ବିଧିକୁ ଦେଖି ନିଅନ୍ତୁ। ଏମିତି ଗୋଡ଼କୁ ଏମିତି ରଖିଲେ ଏଇଭଳି ଭାବରେ ବସିବା। ବସିବାର ବିଧି ଏମିତି ରହିବ, ସିଧା ରଖିବା ଅଣ୍ଟାକୁ। ତାପରେ ମୁଠା ବନ୍ଦ କରିବା, ଏମିତି ବୁଢ଼ା ଆଙ୍ଗୁଳି ଭିତରକୁ ବନ୍ଦ କରିକି ମୁଠା ବନ୍ଦ କଲେ, ଓଲଟେଇକି ନାଭି ଦି ସାଇଡ଼୍ର ହାତ ରଖିଲେ, ଶ୍ୱାସ ଲମ୍ବା ନେବା, ଛାଡ଼ିଦେବା, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ସାମ୍ନାକୁ ଦେଖିବା। ଧୀରେ କି କିଛି ସମୟ ହୋଲ୍ଡ କରିବା, ସାମ୍ନାକୁ ଦେଖିବା, ତାପରେ ଶ୍ୱାସ ନେଇକି ଉପରକୁ ଆସିବା। ଯେଉଁଠି ପାନକ୍ରିଆଜ ଅଛି, ସେ ଏଇ ଦୁଇଟା ପାନକ୍ରିଆଜ ଜାଗାରେ ମୁଠାକୁ ଏମିତି ରଖିବା, ପ୍ରେସର ଦେବା ପାନକ୍ରିଆଜ ଉପରେ, ହୋଲ୍ଡ କରିବା 30 ସେକେଣ୍ଡ, ତାପରେ ଶ୍ୱାସ ନେଇକି ଉପରକୁ ଆସିବା। ଏଇଭଳି ଭାବରେ ମିନିମମ୍ 15 ଥର ଲେଖା କରନ୍ତୁ, 10ରୁ 15 ଥର ଲେଖା କରନ୍ତୁ। ପ୍ରଥମେ 5 ଥର, 10 ଥର ବଢ଼େଇ ବଢ଼େଇକି ଏକୁ 15 ଥର ନେବା। ତାର ଦ୍ୱିତୀୟ କ୍ରମକୁ ଯିବା। ମଣ୍ଡୁକାସନ ଦ୍ୱିତୀୟ କ୍ରମ, ବାମ ହାତ ଚକି ନାଭି ଉପରେ ରହିବ, ତାପରେ ଡାହାଣ ହାତ, ସେମ୍ ପ୍ରୋସେସ୍। ଶ୍ୱାସ ଲମ୍ବା ନେଇ ଛାଡ଼ିବା, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ହୋଲ୍ଡ କରିବା କିଛି ସମୟ, ତାପରେ ଶ୍ୱାସ ଛାଡ଼ିକି ଆସିବା। ଏଇଭଳି ଭାବରେ ତାକୁ 10 ଥର, ପ୍ରଥମ ପ୍ରକ୍ରିୟା 10 ଥର, ଏକୁ ବି 10 ଥର ଲେଖା କରନ୍ତୁ। ଏବଂ ଆଉ ଗୋଟିଏ ଆସନ ଅଛି ପବନ ମୁକ୍ତ ଆସନ। ଶୋଇଯିବା ଏମିତି ସିଧା, ଗୋଟେ ଗୋଡ଼ ଡାହାଣ ଗୋଡ଼ ଧରିବା, ଶ୍ୱାସ ଲମ୍ବା ନେବା, ଛାଡ଼ିବା, ନାକକୁ ଆଣ୍ଠୁରେ ଲଗେଇବା, ହୋଲ୍ଡ କରିବା, ତାପରେ ଛାଡ଼ିବା। ସେଇଭଳି ବାମ ଗୋଡ଼ ଶ୍ୱାସ ଲମ୍ବା ନେବା, ଛାଡ଼ିଦେବା, ତାପରେ ନାକକୁ ଆଣ୍ଠୁରେ ଲଗେଇବା। ହୋଲ୍ଡ କରିବା, ତାପରେ ଛାଡ଼ିବା। ଇଏ ଗୋଟେ ଗୋଟେ ଗୋଡ଼ ଗଲା, ତାପରେ ଦୁଇ ଗୋଡ଼ ଯୋଡ଼ି କରିବା। ଏଇଭଳି ପ୍ରକ୍ରିୟାରେ ଇନ୍ସୁଲିନ୍ କ୍ରିଏସନ୍ ହୁଏ। ପାନକ୍ରିଆଜ ଉପରେ ପ୍ରେସର ହେଲା ପରେ ଅଟୋମେଟିକ୍ ଇନ୍ସୁଲିନ୍ କ୍ରିଏସନ୍ ହୁଏ। ହୋଲ୍ଡ କରିବା, ତାପରେ ଛାଡ଼ିବା। ଏଇଭଳି ଭାବରେ ଯଦି 10ରୁ 15 ଥର ଲେଖାଏଁ ସବୁ ପ୍ରକ୍ରିୟାକୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁ ପାନକ୍ରିଆଜର ଆକ୍ଟିଭେଟ୍ ହେଉନାହିଁ, ଏ ଆସନ ଗୁଡ଼ିକ କଲେ ପାନକ୍ରିଆଜ ଆକ୍ଟିଭେଟ୍ ହୁଏ ଆଉ ପାନକ୍ରିଆଜରୁ ଇନ୍ସୁଲିନ୍ କ୍ରିଏସନ୍ ହୁଏ, ତାକୁ ବାଲାନ୍ସ ବ୍ଲଡ଼ ତ ମିଶେ, ବ୍ଲଡ଼ ସୁଗାର ଲେବୁଲକୁ କଣ୍ଟ୍ରୋଲ କରେ। ଏଇଭଳି ଭାବରେ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଡାଇବେଟିସ୍ରୁ ସୁରକ୍ଷିତ ରହିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ଖାଦ୍ୟର ପ୍ରଣାଳୀ, ଆମେ କ'ଣ କ'ଣ ଖାଇବା ଦରକାର। ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି, ସେମାନେ କ'ଣ କ'ଣ ଖାଇବେ। ପ୍ରଥମେ ସକାଳୁ ଉଠିଲେ ଉଷୁମ ପାଣିର ପ୍ରୟୋଗ କରନ୍ତୁ। ତା ସହିତ ହଳଦୀ, କଞ୍ଚା ହଳଦୀ ଖଣ୍ଡେ, ଅଦା ଖଣ୍ଡେ, ରସୁଣ ଖଣ୍ଡେ ତାକୁ ଚୋବେଇକି ତାକୁ ପାଣି, ଉଷୁମ ପାଣି ପିଇ ଦିଅନ୍ତୁ। ତାପରେ ଆପଣଙ୍କର ଦିନଚର୍ଯ୍ୟାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପ୍ରାଣାୟାମ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। କଲା ପରେ ସାଲଡ଼ ଜାତୀୟ ଖାଦ୍ୟ ନିଅନ୍ତୁ। ଯେତେବେଳେ ପ୍ରାଣାୟାମ ସରୁଛି, କିଛି ସମୟ ରେଷ୍ଟ ନେଲା ପରେ ସାଲଡ଼ ଜାତୀୟ ଖାଦ୍ୟକୁ ନିଅନ୍ତୁ। କାରଣ ସାଲଡ଼ ଜାତୀୟ ଖାଦ୍ୟକୁ କ'ଣ କରେ ନା, ସେ ଆପଣଙ୍କର ମେଟାବଲିକ୍ ସିଷ୍ଟମକୁ ଠିକ୍ ରଖେ, ଖାଦ୍ୟ ହଜମ କରିବାରେ ବିଶେଷ ଭାବରେ ସାହାଯ୍ୟ କରେ। କାରଣ ଯେତେବେଳେ ଡାଇବେଟିସ୍ ଜଣକୁ ହେଇଛି, ତାର ପ୍ରଥମ ଜିନିଷ ୱିକ୍ ଅଛି ମେଟାବଲିକ୍ ସିଷ୍ଟମ। ତାକୁ ଆମେ ଠିକ୍ କରିବାର କ୍ରମକୁ ଏଇ ଖାଦ୍ୟ ଆମକୁ, ଯେମିତି ଏକ୍ସରସାଇଜ୍ ଆମକୁ ହେଲ୍ପ କରୁଛି, ଏଇଭଳି ଖାଦ୍ୟ ଆମକୁ ହେଲ୍ପ କରେ। ଗାଜର ହେଲା, ଟମାଟୋ ହେଲା, କାକୁଡ଼ି ହେଲା, ମୂଳା ହେଲା, ଏକୁ ଅବଶ୍ୟ ପୁଦିନା ପତ୍ର, ଧଣିଆ ପତ୍ର, ଲେମ୍ବୁ ଏକୁ ନିଅନ୍ତୁ। ତା ସହିତ ଫ୍ରୁଟ୍ସ କିଛି ନେଇପାରନ୍ତି। ପିଜୁଳି ହେଲା, କୋଳି ହେଲା, ଏବେ ତରଭୁଜ ମିଳୁଛି, ତାକୁ ନିଅନ୍ତୁ। ଆଉ ପଇଡ଼ ପାଣି ଅବଶ୍ୟ ନିଅନ୍ତୁ। ପଇଡ଼ ପାଣି ଯିଏ ତା ଭିତରେ ବହୁତ ଏନର୍ଜି ଆମକୁ ମିଳେ, ପଇଡ଼ ପାଣି ବି ନେଇପାରିବେ। ଫ୍ରୁଟ୍ସ ଖାଇସାରିଲା ପରେ, ସାଲାଡ଼ ଖାଇସାରିଲା ପରେ ଆପଣ ଇମିଡ଼ିଏଟ୍ ଟିଫିନ୍ ଖାଇପାରନ୍ତି। ଟିଫିନ୍ର ସଂଯମତା ରଖନ୍ତୁ, ବେଶୀ ଅଏଲ୍ ଜାତୀୟ ଖାଦ୍ୟ ଖାଆନ୍ତୁନି। କାରଣ ଅଏଲ୍ ଯଦି ବେଶୀ ପେଟ ଭିତରୁ ଯାଉଛି, ତାହେଲେ ସେ ଇନ୍ସୁଲିନ୍କୁ ବ୍ରେକ୍ କରେ, ପାନକ୍ରିଆଜ ଉପରେ ଇନ୍ସୁଲିନ୍କୁ ବ୍ରେକ୍ କରିକି ପାନକ୍ରିଆଜକୁ ୱିକ୍ କରେ। ତ ସେଥିପାଇଁ ରୁଟି, ସନ୍ତୁଳା, ସିଝା ଯେତେ ପସିବୁଲ୍ ହେଇପାରିବ, ମୁଁ କହୁନି ପୁରା ତେଲ ଛାଡ଼ି ଦିଅନ୍ତୁ ବୋଲି, କିନ୍ତୁ ଯେତେ ତେଲକୁ ଆମେ କମେଇ ପାରିବା, ଏଇ ଖାଦ୍ୟକୁ ଖାଆନ୍ତୁ। ମିଲେଟ୍ସ ଖାଆନ୍ତୁ, ଉପମା ଖାଆନ୍ତୁ, ଇଡ଼ଲି ଖାଆନ୍ତୁ, ଘର ତିଆରି ଜିନିଷକୁ ଚେଷ୍ଟା କରନ୍ତୁ ଖାଇବା ପାଇଁ। ଦିନବେଳା ଆପଣ ଘୋଳ ଦହି ପିଅନ୍ତୁ। ଘୋଳ ଦହି ବହୁତ ଇଫେକ୍ଟିଭ, କ୍ୟାଲସିୟମ୍ ବଡ଼ି ମାନେ ବୋନ୍ ପାଇଁ ହେବ ଦେବ, ପ୍ଲସ୍ ପେଟର ଡାଇଜେସନ୍ ପାଇଁ ଠିକ୍ କରିବ। ଯଦି ଦହି ଖାଲି ଘୋଳ ଦହି ମିଳୁଛି, ଖାଲି ଦହି ପିଉଛନ୍ତି, ତାହେଲେ ଉଷୁମ ପାଣିରେ ଗୋଳେଇକି ତାକୁ ଟିକେ ପିଇ ଦିଅନ୍ତୁ। ଆଉ ଗଳା ସମସ୍ୟା କିଛି ହେବନି କି ପେଟର କିଛି ସମସ୍ୟା ବି ହେବନି। ତା ସହିତ ସବୁ ଖାଦ୍ୟ ନିଅନ୍ତୁ, ଶାଗ ପନିପରିବା ସବୁ ଖାଇଲା ପରେ ତାକୁ ନିଅନ୍ତୁ। ପାଣିର କ୍ରମ ଖାଇବାର ଅଧଘଣ୍ଟା ପରେ ସବୁବେଳେ, ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଖାଇବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ ଏବଂ ବସିକି ସବୁବେଳେ ପାଣି ପିଅନ୍ତୁ। ଠିଆ ହେଇ କେବେ ପାଣି ପିଅନ୍ତୁନି, ଲିଭର ପ୍ରୋବ୍ଲେମ୍ ପଡ଼ିବ, ତା ସହିତ ଅଣ୍ଡକୋଷ ଉପରେ ପ୍ରେସର ପଡ଼େ। ସେଥିପାଇଁ ଆମକୁ ଚେଷ୍ଟା କରିବା ବସିକି ପାଣି ପିଇବା ପାଇଁ ଆଉ ପାଣିକୁ ଧୀରେ ଧୀରେ କରି ପିଇବା। ହଁ, ଖାଦ୍ୟ କଥା ଯେଉଁ କହୁଥିଲି, ଜଲ୍ଦି ଜଲ୍ଦି ଆମେ ବହୁତ ବନ୍ଧୁ ଖାଇଦିଅନ୍ତି ନା, ଦାନ୍ତ କାମ ଯଦି ଷ୍ଟୋମାକ୍ କରୁଛି, ତାହେଲେ ସମସ୍ୟା ଗଡ଼ବଡ଼ ହେଉଛି। ସେଥିପାଇଁ ଅଳ୍ପ ଅଳ୍ପ କରିକି ସମୟ ନିଅନ୍ତୁ ଖାଇବା ପାଇଁ, କିନ୍ତୁ ଠିକ୍ ଟାଇମ୍, ଠିକ୍ ସମୟରେ ଖାଆନ୍ତୁ ଏବଂ କମ୍ ପରିମାଣ ଚୋବେଇ ଚୋବେଇ କରି ଖାଦ୍ୟକୁ ଖାଆନ୍ତୁ। ରାତିରେ ଚେଷ୍ଟା କରନ୍ତୁ ସବୁବେଳେ ଶୀଘ୍ର ଖାଇବା ପାଇଁ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ରାତିରେ ସିଝା ସନ୍ତୁଳା ନିଅନ୍ତୁ ଆଉ ସବୁ ଖାଦ୍ୟ ପୂର୍ବରୁ ସାଲଡ଼ ଟିକେ ନିଅନ୍ତୁ। ସାଲଡ଼ ନେଲେ କ'ଣ ହେବ ନା, ଆପଣଙ୍କ ବଡ଼ିକୁ ହାଇଡ୍ରେଟ୍ କରି ରଖିବ। ବଡ଼ିକୁ ଆପଣଙ୍କୁ ହାଇଡ୍ରେଟ୍ କଲେ ଆପଣଙ୍କୁ ସ୍କିନ୍ ଗ୍ଲୋ ରହିବ ଏବଂ ଏନର୍ଜି ଆପଣଙ୍କୁ ଦେବ। ୱାଟର ମଲିକୁଲ ଯେତେ ବଡ଼ିକୁ ଯିବ, ସେତେ ଆପଣ ସତେଜ ରହିବେ। କାରଣ ପାଖାପାଖି 70% ୱାଟର ଅଛି ବଡ଼ିରେ। ଯଦି ଆମେ ୱାଟର ପାଣି ପିଉନାହାନ୍ତି କିମ୍ବା ୱାଟର ଜାତୀୟ ପ୍ରଡ଼କ୍ଟସ୍ ଖାଉନାହାନ୍ତି, ଯେମିତି ସାଲାଡ଼ ଜାତୀୟ ହେଲା, ତରବୁଜ ହେଲା, ଆଜିକା ଡେଟ୍ରେ ମିଳୁଛି, ପଇଡ଼ ପାଣି ହେଲା, ଏକୁ ଅବଶ୍ୟ ନିଅନ୍ତୁ। ରାତିରେ ଶୀଘ୍ର ଖାଇଦିଅନ୍ତୁ। ଖାଇସାରିଲା ପରେ ଟିକେ ୱାକ୍ କରନ୍ତୁ, ଇଭିନିଂ ୱାକ୍ ଟିକେ କରନ୍ତୁ, ତାପରେ ପଢ଼ାପଢ଼ି କରି ରେଷ୍ଟ ନିଅନ୍ତୁ। କମ୍ପ୍ଲିଟଲି ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥାନ୍ତୁ, 6ରୁ 7 ଘଣ୍ଟା ପୁରା ଡିପ୍ ସ୍ଲିପ୍ ନିଅନ୍ତୁ। କାରଣ ଶୋଇଲେ ଲିଭର କାମ କରେ, ତାର ଫଙ୍କସନ୍ କରିବ। ଯଦି ଆପଣ ଶୋଉନାହାନ୍ତି, ରାତିରେ ନିଦ ହେଉନି, ତାହେଲେ ସମସ୍ୟା ଅଛି। ସେଠୁକୁ ଆମେ ଫେରେ ଯିବା, ଖାଦ୍ୟର ପ୍ୟାଟର୍ନକୁ ଚେଞ୍ଜ କରିବା ଏବଂ ପ୍ରକ୍ରିୟାକୁ ବଢ଼ାଇବା। କପାଲଭାତି, ଅନୁଲୋମ ବିଲୋମ ପ୍ରକ୍ରିୟା କରିବା, ଡିପ୍ ସ୍ଲିପ୍ ଯିବା, ସକାଳୁ ଉଠିବା, ଅଧୁଆ ମୁହଁରେ ପାଣି ପିଇବା। ଏଇଭଳି ପ୍ରୋସେସ୍ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ସୁସ୍ଥ ରହିବେ, ଡାଇବେଟିସ୍ର ନିରାକରଣ ହୋଇପାରିବ ଏବଂ ପୁରା କାମ କରିବାକୁ ଉର୍ଜା ଶକ୍ତି ମିଳିବ ଆପଣଙ୍କୁ। ଏବେ ଆପଣ ଜାଣିଲେ, ଖାଦ୍ୟ ଏବଂ ଯୋଗ ପ୍ରାଣାୟାମ ବଳରେ ଆମେ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରୁଛନ୍ତି। ଏବେ ଆଉ ଗୋଟେ ସହଜ ଉପାୟ ଅଛି ଦର୍ଶକ ବନ୍ଧୁ, ଆପଣ ଧ୍ୟାନ ବଳରେ ମଧ୍ୟ ଡାଇବେଟିସ୍ କଣ୍ଟ୍ରୋଲ। ଯେଉଁମାନେ ବରିଷ୍ଠ ଅଛନ୍ତି, ବଳିଷ୍ଠ ଅଛନ୍ତି, ସେମାନେ କରିପାରୁନାହାନ୍ତି, ସେମାନେ ମଧ୍ୟ ଏ ଧ୍ୟାନ ବଳରେ କରିପାରିବେ। କେମିତି ଦେଖିନିଅନ୍ତୁ। ପ୍ରଥମେ